ତେବେ 2026ରେ ମଧ୍ୟ ଦେଖାଦେଇଛି ଭୟଙ୍କର ଭାଇରସ୍। ମନେ ପଡ଼ିଯାଏ 2020 ମସିହାରେ ଯାହା ଦେଖାଯାଇଥିଲା କରୋନା ଭାଇରସ୍, ସମଗ୍ର ବିଶ୍ୱ ଦେଖିଥିଲା ମୃତ୍ୟୁର ତାଣ୍ଡବ। ସେଇଭଳି 2026ରେ ମଧ୍ୟ ଦେଖାଯାଇଛି ନିପା ଭାଇରସ୍। ଏଇଟା ପଶ୍ଚିମବଙ୍ଗ କୋଲକାତାରୁ ବର୍ତ୍ତମାନ ଭାଇରସ୍ ସଂକ୍ରମଣ ହେବାରେ ଲାଗିଛି। ଯେହେତୁ ପଶ୍ଚିମବଙ୍ଗ ବର୍ଡ଼ରକୁ ଲାଗିଛି ଓଡ଼ିଶା, ସେଥିପାଇଁ ଓଡ଼ିଶାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ନିପା ଭାଇରସ୍ କାହିଁକି ଏତେ ମାନେ ଖତରନାକ, କାହିଁକି ସମସ୍ତଙ୍କ ନଜର ରହୁଛି ନିପା ଭାଇରସ୍ ପ୍ରତି, ଓଡ଼ିଶାରେ ବର୍ତ୍ତମାନ ସେଟା କେତେ ବଡ଼ ରୂପ ନେବ, ତେବେ ସେଥିରୁ ବଞ୍ଚି ରହିବା ପାଇଁ ଆମକୁ କ'ଣ କ'ଣ ପଦକ୍ଷେପ ସବୁ ନେବାକୁ ପଡ଼ିବ, ତେବେ ସେ ବିଷୟରେ ଆଜି ଚର୍ଚ୍ଚା ସାଙ୍ଗେ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକ ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବର୍ତ୍ତମାନ 2026ର ପ୍ରାଥମିକ ପର୍ଯ୍ୟାୟରେ ଦସ୍ତକ ଦେଲା ନିପା ଭାଇରସ୍, କ'ଣ କହିବେ? ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି? ଏ ନେଇ ମାଳିକା କ'ଣ କହୁଛି?
ମାଳିକା କହୁଛି ଏହା, 2026ରେ ବହୁତ ଗୁଡ଼ିଏ ନୂଆ ରୋଗ ଦେଖାଦେବ। କିନ୍ତୁ ତାକୁ କେହି ମହାମାରୀ ଆଖ୍ୟା ଦେବେନି। କିନ୍ତୁ ପ୍ରକୃତ ମହାମାରୀ ଯେଉଁଟା ହେବ 27ରେ ହେବ, ତାର ଆରମ୍ଭ ହେବ 26ରୁ।
ଆଚ୍ଛା, ଯେମିତି ସେଟା କୋଭିଡ-19 19ରୁ ଆରମ୍ଭ ହେଇଥିଲା ଆଉ ହଁ, ପ୍ରବଳ।
20ରେ ଜାଣ ପ୍ରବଳ ହେଲା। ସେଇଭଳିଆ ନିପା ଭାଇରସ୍ ଯେଉଁ କହୁଛନ୍ତି, ଏ ଅଲମୋଷ୍ଟ ଗୋଟେ ଆର କୋଭିଡ଼ର ଭାଇ ଭଳିଆ କହିବାକୁ ଗଲେ। ସେଇ ଛାତି ସଂକ୍ରମଣ, ସେଇ ନିମୋନିଆ ଟାଇପ୍ର ହେବ। କିନ୍ତୁ ଅସୁବିଧା ହେଉଛି ଏତିକି, ଆପଣଙ୍କର କୋଭିଡ଼ରେ ଯେହେତୁ ଆରାଉଣ୍ଡ 10% ଥିଲା ଲୋକ ମରୁଥିଲେ, 5 ଟୁ 10%।
ମୃତ୍ୟୁ ହାର।
ମୃତ୍ୟୁ ହାର। ଆର ମୃତ୍ୟୁ ହାର ହେଉଛି 50 ଟୁ 70%।
ଓହୋ, ଆଚ୍ଛା, ୱା ସଂକ୍ରମଣ ହେଲା ମାନେ ଡେଞ୍ଜର ନାଇଁ କି?
ଧରିଲା ମାନେ 70% ଚାନ୍ସ ଅଛି ଚାଲିଯିବା ପାଇଁ।
ଡେଥ୍ ହେଇଯିବ।
ଡେଥ୍ ହେଇଯିବ। କିନ୍ତୁ ଗୋଟିଏ ଭଲ କଥା ହେଉଛି କ'ଣ, ଗଲା 20 ବର୍ଷ ଭିତରେ ନିପାରେ 700 ଲୋକ ମ୍ୟାକ୍ସିମମ୍ ଆକ୍ରାନ୍ତ ହେଇଛନ୍ତି। ସ୍ପ୍ରେଡ୍ କରିନି। ଏଇଟା ସ୍ପ୍ରେଡ୍ କରେ ବାଦୁଡ଼ିମାନଙ୍କ ଦ୍ୱାରା।
ଘୁଷୁରୀ ବାଦୁଡ଼ି।
ଘୁଷୁରୀ ବାଦୁଡ଼ି, ମେନଲି ବାଦୁଡ଼ି। ଯେଉଁ ଫଳ ଗଛରେ ଖାଇ ଫଳ ଖାଆନ୍ତି ସେମାନେ, ମାରିଥାନ୍ତି, ସେଇ ଫଳରେ ସଂକ୍ରମିତ ହେଇଯାଏ ଏବଂ ତା ସହିତ ଅନ୍ୟ ଫଳ ଗୁଡ଼ିକ ସଂକ୍ରମିତ ହେଇଯାଆନ୍ତି।
ଆଚ୍ଛା, ସେ ଫଳ
ଫଳ ଯିଏ ଖାଇଲା, ସେ ତାକୁ ଧଇଲା।
ଆଚ୍ଛା ଆଚ୍ଛା
ଏବଂ ଏଇଟା ଗୋଟେ ଏମିତି ୟା ଭଳିଆ କୋଭିଡ଼ ଭଳିଆ ଛୁଇଁଦେଲେ ପଳେଇଯିବ ଦେହକୁ, ସେଭଳିଆ ନୁହେଁ।
ଏଟା କ୍ୱିକ୍ ସ୍ପ୍ରେଡ୍ ହବନି।
କ୍ୱିକ୍ ସ୍ପ୍ରେଡ୍ ହେବନି। ହେଇଥିଲେ ତ ବହୁତ ମରିଥାନ୍ତେ।
ହଁ, ଠିକ କଥା।
ମେନ୍ ହେଉଛି କ'ଣ, ଆର ଡର ହେଉଛି ଆର ଡେଥ୍ ରେଟ୍କୁ।
ଯଦି ବା ସଂକ୍ରମଣ ହେଲା, ତେବେ କ୍ୟାପଚର କରିବା ବହୁତ ଡିଫିକଲ୍ଟ।
ଯଦି ଏ ପୁରା ସଂକ୍ରମଣ ହେଇଗଲା, ଡେଥ୍ ଲୋକଙ୍କ ଶହ ଶହ ଲୋକ ଗୋଟେ ଦିନ ମରିବେ।
ଓହୋ, ଆଚ୍ଛା।
କାରଣ ୱିଦିନ୍ 13 ଡେଜ୍ ଡେଥ୍ ହେଇଯିବ। 13 ଦିନ ଭିତରେ ଲୋକ ସରିଯିବ କାମ। 100ରୁ 30 ଜଣ ବଞ୍ଚିବେ, 70 ଜଣ ଯିବେ। ଆଉ ଗୋଟେ କଥା କହୁଛି ଦେଖନ୍ତୁ, ବର୍ତ୍ତମାନ ଆମେ କୋଭିଡ଼କୁ ପ୍ରାୟ ଭୁଲିଗଲେଣି। କୋଭିଡ଼ ଗଲା ପରେ ବି ବର୍ଷେ 2 ବର୍ଷ କାଳ ଆମେ ସେ କନସିୟସ୍ ଥିଲେ, ବର୍ତ୍ତମାନ ଆଉ ଆମେ କନସିୟସ୍ ନାହୁଁ। ଯେହେତୁ କୋଭିଡ଼ରେ ବେଶୀ ଲୋକ ମଲେନି, ତ ଟୋଟାଲ୍ ଉପରେ ଗୋଟେ ବହୁତ ବହୁତ ମରିଛନ୍ତି। ଆମ ଓଡ଼ିଶାରେ କଥା କହୁଛି ମୁଁ, ଯେହେତୁ ବେଶୀ ଗୁଡ଼ିଏ ଏମିତି ସଂକ୍ରମଣ ହେଲାନି, ଆମେ କଣ୍ଟ୍ରୋଲ କରିଦେଇ ପାରିଲେ, ଲୋକମାନେ ଘରେ ରହିକି ବି ଇଞ୍ଜେକ୍ସନ୍ ନ ନେଇକି କିଛି ଅସୁବିଧା ହେଲାନି। ଲୋକମାନଙ୍କର ମନରେ ଗୋଟେ ଏବଂ ଡର ଭାଙ୍ଗିଗଲା ରୋଗ ପ୍ରତି। ଇଏ ଯଦି ହଠାତ୍ ପଶି ଆସିଲା ଓଡ଼ିଶାକୁ ଏବଂ ସଂକ୍ରମିତ ହେଇଗଲା, ତାହେଲେ ଅସୁବିଧା ସୃଷ୍ଟି ହେବ।
ଓଡ଼ିଶା ପାଇଁ ଅସୁବିଧା, କାହିଁକିନା ପଶ୍ଚିମବଙ୍ଗର ବିଲକୁଲ ନେବର ଷ୍ଟେଟ୍ ହେଉଛି ଓଡ଼ିଶା।
ବିଲକୁଲ। ବର୍ଡ଼ରରେ ହେଇଛି ଏଇଟା।
ବର୍ଡ଼ରରେ ହେଇଛି, ହଁ।
ଏବଂ ତା ଦ୍ୱାରା କ'ଣ ହେବ, ଏଇଟା ସ୍ପ୍ରେଡ୍ କରିବାର ବହୁତ ସମ୍ଭାବନା ରହିଯିବ। କାରଣ ଖାଦ୍ୟ ମାଧ୍ୟମରେ, ଫଳ ମାଧ୍ୟମରେ, ଇଭିନ୍ ଆପଣ ମଳମୂତ୍ର ମାଧ୍ୟମରେ ଇଏ ସ୍ପ୍ରେଡ୍ କରିବ। ଯେ ବାଦୁଡ଼ି ନାହାନ୍ତି ବର୍ତ୍ତମାନ ଓଡ଼ିଶା ବେଶୀ ଜାଗାରେ ବାଦୁଡ଼ି ନାହାନ୍ତି। ଯେଉଁ ଜାଗାରେ ବାଦୁଡ଼ି ବେଶୀ ଅଛନ୍ତି, ସେ ଜାଗା ଲୋକମାନଙ୍କ ପାଇଁ
ଆଚ୍ଛା, ସେ ଜାଗା ଲୋକମାନଙ୍କ ପାଇଁ ଟିକେ ଏଟା କ୍ରିଟିକାଲ ରହିବ।
ଡର ରହିବ କଥା। ହଁ, କ୍ରିଟିକାଲ ଟିକେ। ଆର ଯେଉଁ ମାନେ ଲକ୍ଷଣ ଗୁଡ଼ିକ ଲକ୍ଷଣ ଯାଉଛି ଏଥିପାଇଁ।
ସିମ୍ପଟମ୍ସ କ'ଣ exact?
ଆଉ ଯେଉଁ ଲକ୍ଷଣ ଗୁଡ଼ିକ ଅଛି କ'ଣ, ପ୍ରଥମେ ଆପଣଙ୍କୁ ଟିକେ ଥଣ୍ଡା ଧରିବ, କାଶ ଟିକେ ହେବ, ଛାତି ଦରଜ ହେବ, ତାର ଟିକେ ଅଳ୍ପ ଟିକେ ଜ୍ୱର ହେବ। ଆଉ ଏ ଥଣ୍ଡା ଜ୍ୱରଟା ହେଇଛି, ଆସ୍ପିରିନ୍ଟେ ଖାଇଦେବେ, କ'ଣଟେ ଖାଇଦେବେ ସେଠୁ, କିନ୍ତୁ ସେ କମିବନି, ଜ୍ୱର କମିବନି, ଆସ୍ତେ ଆସ୍ତେ ବଢ଼ି ଚାଲିବ। ସେଭେନ୍ଥ ଡେ ବେଳକୁ ଲୋକର ଅବସ୍ଥା ସାଂଘାତିକ ହେଇଯିବ। ତଣ୍ଟି ଦରଜ ହେଇକିରି ଫୁଲିଯିବ, କଥା କହିପାରିବନି, ଗିଳିପାରିବନି, ଏଭଳିଆ ଅବସ୍ଥାକୁ ଆସିଯିବ।
ଲଙ୍ଗସ୍ ଆଫେକ୍ଟ କରିବ।
ପ୍ଲସ୍ ଲଙ୍ଗସକୁ ପୁରା ଫୁଲ୍ ଆଫେକ୍ଟ କରିନେବ ସେତେବେଳକୁ ଆଉ ଆଉ ସେ ବଞ୍ଚିବାର ଚାନ୍ସ ନାହିଁ।
ୱାନ୍ସ ଯଦି ଲଙ୍ଗସ୍ ଆଫେକ୍ଟ ହେଲା, ତେବେ
ସେ ହେଉଛି ଅସୁବିଧା ଯେ ମୂଳରୁ ଫାଷ୍ଟରୁ ଇମିଡ଼ିଏଟ୍ ନେଇଗଲେ କିଛି ହେବନି।
ପ୍ରିକସନ୍ ନେଇଗଲେ ଚଳିବ। ଆଚ୍ଛା, ଯଦି 6-7 ଦିନ ସେମାନେ ନେଗ୍ଲେକ୍ଟ କରୁଛନ୍ତି, ତାହେଲେ ଅସୁବିଧା ହେଇଯିବ ଆଉ।
ନିଶ୍ଚିତ ଭାବରେ।
ଡେଥ୍ ହେଇଯିବ ଆଉ।
ହଁ।
ନାଇଁ କି?
ଆମେ ଯେଉଁ ପ୍ରାଇମେରୀ ପ୍ରିକସନ୍ସ ନେଉଥିଲେ କୋଭିଡ଼ ଟାଇମ୍ରେ, ସେଇଭଳିଆ ନେବାକୁ ଦରକାର।
ସେଇଭଳି ଆଉ ପ୍ରିକସନ୍ ନେବାକୁ ପଡ଼ିବ, ବାରମ୍ବାର ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନତା।
ଯେଉଁ ଏରିଆରେ ଗୋଟେ ଜଣା ପଡ଼ିଗଲା, ଆସିଲା ଡିପୋ ଆସିଲା ବୋଲି, ସେ ଲୋକମାନେ, ସେଇ ଏରିଆ ଲୋକ ସେଇଭଳିଆ କଷ ହେଇଯିବା ଦରକାର।
ଇମିଡିଏଟଲି ସେ ଜାଗାଟା ସିଲ୍ କରିଦେବା ଆବଶ୍ୟକ, ନାଇଁ କି?
ହଁ, କଷ ହେଇଯିବା ଦରକାର, ନହେଲେ ଅସୁବିଧା କାରଣ ଆମର ଗୋଟେ ଜାଗାରେ ଆଉ ଜାଗାକୁ ଲୋକ ଚଳଚଞ୍ଚଳ ଅଛନ୍ତି, ଚଳପ୍ରଚଳ ହେଉଛି।
ସ୍ପ୍ରେଡ୍ ନ କରିବ ସେଟା।
ସ୍ପେଶିଆଲି ଓଡ଼ିଶା ବେଙ୍ଗଲ ବର୍ଡ଼ର ଭିତରେ ବହୁତ ଚଳପ୍ରଚଳ ଅଛି।
ଟ୍ରାଞ୍ଜାକ୍ସନ୍ ଆମର ହେଉଛି, ହେଲା କି?
ତେଣୁ ଆମକୁ ଟିକେ କନସିୟସ୍ ରହିବାକୁ ପଡ଼ିବ।
କନସିୟସ୍ ରହିବାକୁ ପଡ଼ିବ। କିନ୍ତୁ ଟିକେ ଆଗରୁ ଆପଣ ବର୍ତ୍ତମାନ କହୁଥିଲେ ଯେ କି 2027ରେ ଗୋଟେ ବଡ଼ ମହାମାରୀ ଆସିବାର ଅଛି, ଆଉ ସେଇଟା 2026ରେ ମଧ୍ୟ ଟିକେ ଟିକେ ଦେଖିବାକୁ ମିଳିବ। ଏଇଟା ମାନେ କ'ଣ, ଏ ବିଷୟ ଟିକେ କହିବେ?
ସେ ଯେଉଁ ଆସିବ ମହାମାରୀ, ତିନୋଟି ମହାମାରୀ ଆସିବ କହିଥିଲେ ଆଗରୁ। ସେ ଯେଉଁ ଗୋଟିଏ ମହାମାରୀର ଶୁରୁଆତ ହେବ 26ରୁ, ବାକି ଦୁଇଟି ହେବ 27ରେ।
27ରେ।
ଓଡ଼ିଶା ପାଇଁ ଲେଖା ହେଇଛି ସ୍ପେଶିଆଲି 27 ହଇଜା ପ୍ରବଳ ହେବ।
ଆଚ୍ଛା, ଓଡ଼ିଶା ପାଇଁ।
ହଁ, ବାଡ଼ ରୋଗ କହୁଛନ୍ତି ତାକୁ ମାନେ।
ହଁ ହଁ
ହଇଜା ପ୍ରବଳ।
ମାଳିକାର ଲାଇନଟା ହେଉଛି ବାଡ଼ ରୋଗ।
ହଁ। ବାଡ଼ି ରୋଗ, ବାଡ଼ି ଖାଇଗଲା ଗାଁକୁ କହୁଥିଲା ଏ ସବୁ।
କୁହନ୍ତି ଆଗରୁ ଯେମିତି।
ମାନେ ହଇଜା ଲାଗିଲା ମାନେ ଗାଁଟା ସଫା ହେଇଯିବ ତମ। ତେଣୁ ସେ ବାଡ଼ି ରୋଗ ଧରିବ ବୋଲି ଲେଖା ଅଛି ମାଳିକାରେ।
ଆଚ୍ଛା ଆଚ୍ଛା
ଏବଂ ଏତିକି, ଖାଲି ଏତିକି ନୁହେଁ, ନଷ୍ଟ ଲେଖିଛନ୍ତି ସାରା ପୃଥିବୀରେ ହଇଜା ବ୍ୟାପିବ।
ହୁଁ ହୁଁ
ତା କାରଣ ସେ ଦେଇଛନ୍ତି, ଲୋକମାନେ ଭଲ ପାଣି ପିଇବାକୁ ପାଇବେନି, ଭଲ ଖାଦ୍ୟ ଖାଇବା ପାଇବେନି, ଅଖାଦ୍ୟ ଖାଇବେ, ପଚରା ପାଣି ପିଇବେ ଏବଂ ତା ଦ୍ୱାରା କଲରା ବ୍ୟାପିବ।
ଓହୋ, ଅନହାଇଜେନ୍।
ହଁ, that is the major source of death, cholera, in the world.
ନାଇଁ, ବର୍ତ୍ତମାନ ଗୋଟେ ରିପୋର୍ଟ ବି ଆସିଥିଲା ଯେ କି ଭାରତର ଯେଉଁ ପାଣି ରହୁଛି ଯେ କି ମାନେ ସେଇଟା ୱାର୍ଲଡ ରାଙ୍କିଙ୍ଗର 122 ରାଙ୍କିଙ୍ଗ ରହୁଛି, ମାନେ ଭାରତର ମାନେ ୱାଟର ପ୍ୟୁରିଫିକେସନ୍ ଏତେ ଭଲ ନାହିଁ।
ତାର କାରଣ ହେଉଛି, ଦେଖନ୍ତୁ, ଆମର ଅଧିକାଂଶ ଜାଗା, ସ୍ପେଶାଲି ଓଡ଼ିଶା କଥା ଦେଖନ୍ତୁ, ଆପଣ ଅଧିକାଂଶ ଜାଗାରେ ପାଣିରେ ସଲଫର ପାଇବେ, ନହେଲେ ଆଇରନ୍ ପାଇବେ।
ଠିକ୍ ଠିକ୍, ଓଡ଼ିଶାରେ ବି।
ଅଧିକାଂଶ ଜାଗାରେ, ବହୁତ କମ୍ ଜାଗାରେ ପିଓର ୱାଟର ମିଳିବ। ଏଠି ଆମର ଏଠି ସଲଫର ୱାଟର। ଏଠି ୱିଦାଉଟ୍ ଇଏ ପିଇ ହେବନି ତାକୁ।
ପାଣି ପିଇ
ଫିଲ୍ଟର କରି ପିଇ ହେବନି ତାକୁ। ରଖିଦେବେ ପାଣି ତଳେ ହଳଦିଆ ହେଇ ବସିଯାଉଛି ପୁରାପୁରି। ବୁଝିପାରୁଛନ୍ତି ତ?
ଆଚ୍ଛା ଆଚ୍ଛା
ତେଣୁ ପାଣି ସମସ୍ୟା ହେବ ଲେଖା ଅଛି, ମାଳିକା ଲେଖା ଅଛି। ପାଣି ବିନା ଲୋକ ବିକଳ ହେବେ, ଜଳ ବିକଳ ହେବେ, ଲେଖା ଅଛି।
ପାଣି ଆଚ୍ଛା, ସେ ପାଣି ସମସ୍ୟାରୁ ହିଁ ଷ୍ଟାର୍ଟ ହେଇଯିବ।
ହଁ, ଷ୍ଟାର୍ଟ ହେଇଯିବ।
ନାଇଁ କି ମହାମାରୀ?
26ରୁ ଷ୍ଟାର୍ଟ ହେଇଯିବ।
26 ଷ୍ଟାର୍ଟ ହେଇଯିବ, 27 ପୁଣି ବଡ଼ ରୂପ ନେବ।
ବଢ଼ିବ।
ନାଇଁ କି? ଆଚ୍ଛା, ତେବେ ବର୍ତ୍ତମାନ ଦେଖନ୍ତୁ, ମାନେ ଏ ଯେଉଁ ମୀନଶନି ପିରିୟଡ଼ ଭିତରେ ଗୋଟେ ମହାମାରୀ ପଶି ଆସୁଛି, ପୁଣି ତା ପରେ ପୁଣି କହୁଛନ୍ତି ପୁଣି ଗୋଟେ ମହାମାରୀ ଆସୁଛି ମୀନଶନି ଏଣ୍ଡ ବେଳକୁ, ତାର ଶୁଭାରମ୍ଭ ହେଇଯିବ 2026ରୁ। ତେବେ ଏଇଟା ମୀନଶନି, ପ୍ରତ୍ୟେକ ମୀନଶନିରେ ଏମିତି ଗୋଟେ ଗୋଟେ ମହାମାରୀ ଆସିବାର
ନାଇଁ, ଗଲା ମିଶନ
ଆସିନଥିଲା, କିନ୍ତୁ ଏ ମୀନଶନି ଆସିଲା। ଆଚ୍ଛା।
ତାଇ ଲେଖା ମାଳିକାରେ ଇନୋସେଣ୍ଟ ଘାଣ୍ଟିବ ଘାଣ୍ଟିବ ବୋଲି।
ମୀନଶନିରେ ଘାଣ୍ଟି ଦେବ ଆଉ ସମଗ୍ର ପୃଥିବୀକୁ। ଆଉ ଆଚ୍ଛା, କୁଆଡ଼େ ଯୁଦ୍ଧର ଭୟ, କୁଆଡ଼େ ପୁଣି ପ୍ରାକୃତିକ ବିପର୍ଯ୍ୟୟର ଭୟ, ଏପଟେ ପୁଣି ମହାମାରୀ, ଏପଟେ ପୁଣି ଦଙ୍ଗା, ଏପଟେ ପୁଣି ଫସାଦ, ବବାଲ, ସବୁ କିଛି ଆଉ।
ସବୁ ମିଶିଯିବ, ସବୁ ମିଶିଯିବ। କାହିଁକି ତାର ଗୋଟେ ଆଉ ଗୋଟେ ପିକୁଲିଆର ଜିନିଷ ତମକୁ କହିବି ବର୍ତ୍ତମାନ ମୁଁ। ଆମେ ପରେ ତ 2026 କଥା ପୁନଃ ଆଲୋଚନା କରିବା, ଯେତେବେଳେ କହିଥିଲେ ତ ଇଏ କରିବା।
ହଁ, ନିଶ୍ଚିତ ନିଶ୍ଚିତ ଭାବରେ।
ବର୍ତ୍ତମାନ ଚାଲିଛି ଆମର ସିଦ୍ଧାର୍ଥ ସମ୍ବତ୍ସର। ଆସୁଛି ରୌଦ୍ର ସମ୍ବତ୍ସର, ରୁଦ୍ର ନୁହେଁ, ରୌଦ୍ର।
ରୌଦ୍ର ସମ୍ବତ୍ସର।
ସେ କ'ଣ କରିବ? Fierce, violent, terrible, often related to Rudra. ରୁଦ୍ରଙ୍କ ଯଦି ରୁଦ୍ରମୂର୍ତ୍ତି ହୁଏ, ତାହେଲେ ଯାହା ଯେମିତି କରନ୍ତି ସିଏ ସେଇଭଳିଆ ସୃଷ୍ଟି ହେବ ସବୁ। ଖରା, ରୌଦ୍ର ତାପ ପ୍ରବଳ ହେବ ଏ ବର୍ଷ।
Heat wave.
ତାପରେ ଆସୁଛି, ନେକ୍ସଟ ଆସୁଛି, ନ୍ୟୁ ଇୟର୍କୁ ଆସୁଛି କ'ଣ? ଦୁର୍ମତି, ମତି ସମସ୍ତଙ୍କ ଖରାପ ହେଇଯିବ।
ମାନସିକ ସ୍ତରରେ।
ମାନସିକତା ସ୍ତର। ଦେନ୍ ଦୁନ୍ଦୁଭି।
ଦୁନ୍ଦୁଭି ସମସ୍ତ।
ଦୁନ୍ଦୁଭି କେତେବେଳେ ବାଜେ? ଯୁଦ୍ଧ ବେଳେ ଦୁନ୍ଦୁଭି ବାଜେ, ପ୍ରବଳତର ଯୁଦ୍ଧ ହେବ। ଏହାର ମାନେ ଆପଣଙ୍କର ଜ୍ୟୋତିଷ ଯାହା ମିନିଂ ଅଲଗା ବାହାର କରିପାରନ୍ତି, ତାର ଆକ୍ଚୁଆଲ ମିନିଂ ହେଉଛି ଆକାରିକ ମିନିଂ ଏଇଆ।
ଏଇଟା।
ତାପରେ ଆସୁଛି କ'ଣ? 29 30, ରୁଧିର ରୋଦଗାରୀ, ରକ୍ତ ବୋହିବ।
ରୁଧିର।
ସମସ୍ତ ନାଁ ଶୁଣନ୍ତୁ ସବୁ। ତାପରେ ରକ୍ତାକ୍ଷୀ।
ରକ୍ତାକ୍ଷୀ, ରକ୍ତାକ୍ଷୀ ସମ୍ବତ୍ସର।
ରକ୍ତାକ୍ଷୀ ସମ୍ବତ୍ସର। ଦେନ୍ କ୍ରୋଧନାୟ।
ସମ୍ବତ୍ସର।
କ୍ରୋଧନା ସମ୍ବତ୍ସର, କ୍ରୋଧ। ତାପରେ ଆସିବ ଅକ୍ଷୟ ସମ୍ବତ୍ସର।
ହଁ, ଅକ୍ଷୟ ସମ୍ବତ୍ସର।
32 33ରେ।
32 33 ଆସିବ ଅକ୍ଷୟ ସମ୍ବତ୍ସର। ତା ଭିତରେ ଆଉ ଗୋଟେ ହେଉଛି ସିଦ୍ଧାର୍ଥ ସମ୍ବତ୍ସର, କିଛି ହେଉଛି କି?
ସରିଯିବ ଏଟା, ସିଧା ସମ୍ବତ୍ସର ଆପଣଙ୍କର ମେ ସରିଯିବ।
ଏବେ ଚାଲିଛି, ଏବେ ରିସେଣ୍ଟ ଯୋଉ ଚାଲିଛି।
ଚାଲିଛି ଏଟା। ମେରୁ ସାଇଡ଼ ଚାଲିଯିବ, ମେଠୁ ଆରମ୍ଭ ରୌଦ୍ର ସମ୍ବତ୍ସର।
ରୌଦ୍ର ସମ୍ବତ୍ସର। ଓରେ, ତାମାନେ ଏବେ ଏ ବର୍ଷ ହିଟ୍ ୱେଭ୍ ଜବରଦସ୍ତ ହବ।
ଜବରଦସ୍ତ ହିଟ୍।
ନାଇଁ କି?
ଜବରଦସ୍ତ।
ସମଗ୍ର ବିଶ୍ୱ ପୁରା ଦେଖିବ।
ହଁ।
ନାଇଁ କି ହିଟ୍ ୱେଭ୍? ଆଚ୍ଛା, ଗୋଟେ ଭଲ ଆପଣ ଗୋଟେ ଇନଫର୍ମେସନ୍ ଦେଲେ ଯେ କି ସମସ୍ତର ନାଁ ହିଁ ଜାଣି ହେଉଛି।
60ଟି ସମ୍ବତ୍ସର ଆମର ଟୋଟାଲ।
ସେ ସମୟରେ କେମିତି ରହିବ।
60 ସମ୍ବତ୍ସର ସାର୍ there. ଆମର ତ 54 ସମ୍ବତ୍ସର ଚାଲିଛି ଏଟା।
ଆହୁରି 15ଟା ଅଛି। ତେଣୁ 15ଟା ଭିତରୁ ଏଇ ଯେଉଁ ଏଇ ନେକ୍ସଟ ସବୁ 7 ସମ୍ବତ୍ସର ନାଁ ଗୁଡ଼ିକ ଏଇଭଳିଆ।
ବାह ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର।
କାହିଁ ଦିଆହେଇଛି? ସେ ଏଇଭଳିଆ ହେବ ବୋଲି ଦିଆହେଇଛି ତା।
ଆଗକୁ ଏମିତି କରାଳ ପରିସ୍ଥିତି ଆସିବ, ସେଥିପାଇଁ ସେଟା ଦିଆହେଇଛି, ନାଇଁ କି?
ଆସିବ।
ଆଚ୍ଛା, ଯାହା ହଉ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବିଶେଷ ସୂଚନା, 8 ଫେବୃଆରୀ 2026ରେ ଅନୁଷ୍ଠିତ ହେବାକୁ ଯାଉଛି ଦିବ୍ୟ ଭବ୍ୟ ରାଷ୍ଟ୍ରଭକ୍ତ ସମ୍ମିଳନୀ ଏବଂ ମାଳିକା ଭକ୍ତ ସମ୍ମିଳନୀ 2026। ତେବେ ଏହି ଦିବ୍ୟ ଭବ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି ମା ଭଗବତୀଙ୍କ ମଣ୍ଡଳରେ, ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀଙ୍କ ପୀଠରେ, ପୀଠ ପାଖରେ ଯେଉଁ ରହିଛି ପଲଟନ ପଡ଼ିଆ, ସେଇଠାରେ ଏଇଟା ଅନୁଷ୍ଠିତ ହେଉଛି। ତେବେ ଅନେକ କିଛି ମାଳିକା ଗବେଷକମାନେ ଏଥିରେ ମଧ୍ୟ ଆସୁଛନ୍ତି, ମାଳିକା ଭକ୍ତମାନେ ମଧ୍ୟ ଆସୁଛନ୍ତି, ଖାସ କରି ମହେନ୍ଦ୍ରଗିରିରୁ ମଧ୍ୟ ଆସୁଛନ୍ତି। କିଏ ଆସୁଛନ୍ତି ଆପଣ ଆସିଲେ ଜାଣିପାରିବେ। ଆଉ समझदार का इशारा काफ़ी है, ଏତିକି ଖାଲି କହିଲି, ମହେନ୍ଦ୍ରଗିରିରୁ ମଧ୍ୟ ଆସୁଛନ୍ତି। ଆଚ୍ଛା, ତା ସହିତ ଆପଣମାନେ ଦେଖିବେ ଯେ କି ଆମେ କୋସିସ କରୁଛୁ, ଯେଉଁ ମାଳିକା ଗୁପ୍ତ ଭକ୍ତମାନେ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିନାହାନ୍ତି, ସେମାନଙ୍କୁ ଆମେ କିନ୍ତୁ ବାରମ୍ବାର କହିଛୁ, ସେମାନେ ନିଜ ତରଫରୁ ବି ଏଇଟା କହିଛନ୍ତି ଯେ କି ସେମାନେ ଆସୁଛନ୍ତି ସେହି ମାଳିକା ଭକ୍ତ ସମ୍ମିଳନୀରେ। ସେମାନେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବେ ଆଉ ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ଦ୍ୱିପଦ ହୁଏତ କହିପାରନ୍ତି। ସେଇଟା କମିଟମେଣ୍ଟ ମୁଁ କରିପାରୁନି। ଆମେ ତ ସେମାନଙ୍କୁ ଅନୁରୋଧ କରିବୁ ଯେ କି ସେମାନଙ୍କ ଶ୍ରୀମୁଖରୁ ଆପଣ ପଦେ ଦ୍ୱିପଦ ଶୁଣିବେ ଯେ କି କ'ଣ ସବୁ ରହିଛି 2026, 27, 28ର ଭବିଷ୍ୟବାଣୀ। ସେମାନେ ମଧ୍ୟ ସେଇ ଷ୍ଟେଜ୍ ଉପରେ ସେ କହିବେ, ଆଉ ସେ ସମୟରେ ତା'ର ଲାଇଭ୍ ପ୍ରସାରଣ ହେବ ନାହିଁ। ତେବେ ଏଇସବୁ କାର୍ଯ୍ୟକ୍ରମ ରହିଛି। ଡେଟ୍ଟି ଆପଣ ନୋଟ୍ କରନ୍ତୁ, ଏଇଟା ହେଉଛି 8 ଫେବୃଆରୀ 2026, ମା ଭଗବତୀଙ୍କ ପୀଠରେ ବାଣପୁର ସ୍ଥିତ ଯେଉଁ ରହିଛି ପଲଟନ ପଡ଼ିଆ, ପଞ୍ଚଦଳ ପଡ଼ିଆ, ସେଇଠାରେ ଏଇଟା ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଆମେ ମଧ୍ୟ ଆଜି ପହଞ୍ଚି ଯାଉଛୁ ମଉସାଙ୍କ ପାଖରେ। ତେବେ ମଉସାଙ୍କ ପାଇଁ ଆମେ ଆଣିଛୁ ନିମନ୍ତ୍ରଣ କାର୍ଡ଼। ମଉସା, ଆଉ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ଯାହା ବେଲେ ଯାଇକି ପହଞ୍ଚିବେ।
ହଁ, ମୁଁ ସିଓର ପହଞ୍ଚିବି, ମୁଁ ସିଓର ପହଞ୍ଚିବି। ଏଇଟା ତମର ନୁହେଁ, ଏଇଟା ମୋର ବି।
ନିଶ୍ଚିନ୍ତ ଭାବରେ। ତେବେ କ'ଣ କହିବେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପଦେ?
ଇଏ ଯେଉଁ ସମ୍ମିଳନୀଟି ହେଉଛି, ଗଲାଥର ଭଳିଆ ଏଥର ଆକୁ ସକ୍ସେସଫୁଲ୍ କରିବା ଆପଣମାନଙ୍କ ଦାୟିତ୍ୱ। ଗଲାଥର ଆପଣମାନେ ଯେମିତି ସହଯୋଗ ଦେଇ ସମ୍ମିଳନୀଟିକୁ ପୁରା ସକ୍ସେସଫୁଲ୍ କରେଇଥିଲେ, ସମସ୍ତେ ଗୋଟିଏ ଗୋଟିଏ ଭଲଣ୍ଟିୟର ହେଇଯାଇଥିଲେ ଏବଂ କାହାର କିଛି ଅସୁବିଧା ହେଇନଥିଲା। ଏଥର ମଧ୍ୟ ଆପଣମାନେ ସେଇଭଳିଆ ପରିଚାଳନା କରିବେ, ଆସିବେ, ସହଯୋଗ ହାତ ବଢ଼େଇବେ। ଏବଂ ମୋର ଏତିକି ଅନୁରୋଧ ଯେ ଗଲାଥର ଭଳି ଏଥର ମଧ୍ୟ ଏ ସମ୍ମିଳନୀ ଜୟ ଜୟକାର ହେଉ, ଆପଣଙ୍କ ହାତରେ ସବୁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ଜୟ ଜଗନ୍ନାଥ।
ତେବେ ସମସ୍ତଙ୍କୁ ପୁଣି ଥରେ ବିଶେଷ ଅନୁରୋଧ, ଏ କାର୍ଯ୍ୟକ୍ରମରେ ସମସ୍ତେ ଆସନ୍ତୁ। ଡେଟ୍ଟି ଆପଣ ମୋବାଇଲରେ ନୋଟ୍ କରନ୍ତୁ, ଠିକ୍ ସମୟରେ ଆସି ପହଞ୍ଚି ଯାଆନ୍ତୁ। ଆଉ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ସମର୍ଥନରେ ଏଇ କାର୍ଯ୍ୟକ୍ରମଟି ଯେମିତି ସମ୍ପୂର୍ଣ୍ଣ ହେବ। ତେବେ ସମସ୍ତେ ନିଜ ନିଜର ସହଯୋଗର ହାତ ବଢ଼ାନ୍ତୁ। ଯାହାର ଯେତିକି ବି ସକ୍ଷମ ଅଛି, ସେମାନେ ସହଯୋଗ ରାଶି ଦିଅନ୍ତୁ ଆଉ ଏଇ କାର୍ଯ୍ୟକ୍ରମଟିକୁ ସଫଳ ମଣ୍ଡିତ କରନ୍ତୁ। ଦେଖା ହେବ 8 ଫେବୃଆରୀ 2026ରେ ମା ଭଗବତୀଙ୍କ ପୀଠରେ ପଲଟନ ପଡ଼ିଆରେ। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ पंचसखा।